Block level Odisha job 2021। ତ ବ୍ଲକରେ ଆପଣଙ୍କର ଚାକିରି ରହୁଛି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ଏହାକୁ କେବଳ ଓଡ଼ିଶାର ସମସ୍ତ ପିଲା, ବହୁତ ମେଲ୍ ଫିମେଲ୍ ଏହାକୁ ଆବେଦନ କରିବେ। ପୁରା ପ୍ରୋସେସ୍ ମୁଁ କହିବି, ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣମାନେ ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି ଜବ୍ ନେଇକି ଆସିବି, ସବୁକିଛି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ସମୟକୁ ଡେରି ନ କରିକି ଜବ୍ ବିଷୟରେ ଆମେ ଆହୁରି ଅଧିକ କିଛି ଜାଣିବା। ଯଦି ଆମେ ଏଠି ଅର୍ଗାନାଇଜେସନ୍ ନେମ୍ ଦେଖିବା, ଦେଖନ୍ତୁ ଫ୍ରେଣ୍ଡ, ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଜବ୍ ରହୁଛି ଆପଣଙ୍କର। ତ ପୋଷ୍ଟ ଦେଖନ୍ତୁ, ଏଠି ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକୁ ଅଲ୍ ଓଭର ଓଡ଼ିଶା ଆବେଦନ କରିବେ। ଯଦି ଆମେ ଟୋଟାଲ୍ ଉପରେ ଦେଖିବା, ଦେଖନ୍ତୁ, ଏଠି ସାତ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯାହାକୁ ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଜବ୍ର କ୍ୟାଟେଗୋରୀ ଦେଖନ୍ତୁ, ଏଇଟା କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯାହାକି ଓଡ଼ିଶା ସରକାର ତରଫରୁ। ଆପ୍ଲାଏର ମୋଡ଼ ଦେଖନ୍ତୁ, ଏହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ବାଇ ପୋଷ୍ଟ ବା ଆପଣ ପୋଷ୍ଟାଲ ମାଧ୍ୟମରେ ଏହାକୁ ଆବେଦନ କରିବାର ଅଛି। ଆପ୍ଲାଏ କେମିତି କରିବେ? ଆପଣମାନେ ପ୍ରଥମେ ଡିସ୍କ୍ରିପସନ୍ ବକ୍ସକୁ ଯିବେ, ସେଠି ଆପଣମାନେ ଲିଙ୍କକୁ କ୍ଲିକ୍ କରିବେ ଏବଂ ପ୍ରଥମେ ଆପଣମାନେ ନୋଟିଫିକେସନକୁ ଡାଉନଲୋଡ଼ କରିବେ ଏବଂ ଯେଉଁ ଆଡ୍ରେସ୍ ଲେଖା ହେଇଛି, ସେ ଆଡ୍ରେସ୍କୁ ଆପଣମାନେ ଏହାକୁ ଆପ୍ଲାଏ କରିବେ। ସିଲେକ୍ସନ୍ର ଯଦି ମୁଁ ପ୍ରୋସେସ୍ କହିବି, କେବଳ ଏଠି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ଅଛି। ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ରଖାଯାଇ ନାହିଁ। ତ ଆପଣଙ୍କର କ୍ୱାଲିଫିକେସନ୍ ମାର୍କ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବେ ଦେଖନ୍ତୁ, ଏହା ପାଇଁ ଆପଣଙ୍କ ଦରମା କ'ଣ ରହୁଛି? ₹8,880 ଆପଣଙ୍କର ପର ମନ୍ଥ ରହୁଛି ଏବଂ ଆଗକୁ ମଧ୍ୟ ଆପଣଙ୍କର ଦରମା ବଢ଼ି ବଢ଼ିକି ଯିବ। ଆପ୍ଲିକେସନ୍ ଯଦି ଆମେ ଫିସ୍ ଦେଖିବା, ଦେଖନ୍ତୁ, ଏଠି ₹200 ଲାଗୁଛି ଆପ୍ଲିକେସନ୍ ଫିସ୍, ଯାହାକି IPO ବା ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ଆପଣମାନେ କରିବେ। କିନ୍ତୁ ମନେ ରଖନ୍ତୁ, ଏହାକୁ SC, ST, OBC, general, PWD ସମସ୍ତେ ଆପ୍ଲିକେସନ୍ ଫିସ୍ ଦେବାର ଅଛି ₹200। Who can apply? ଓଡ଼ିଶାରେ ଥିବା ସମସ୍ତେ ଏହାକୁ ଆବେଦନ କରିପାରିବେ। ଯଦି ମୁଁ ଜେଣ୍ଡରଟା କହିବି, ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ଜବ୍କୁ ଆବେଦନ କରିପାରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଓଭର ଓଡ଼ିଶା ଏହାକୁ ଆବେଦନ କରିପାରିବେ, କିନ୍ତୁ ଜବ୍ର ଲୋକେସନ୍ ରହିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହୁଛି। How to apply? By post ବା ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିବାର ଅଛି। ଯଦି ମୁଁ ଆପଣଙ୍କୁ ଆଡ୍ରେସଟା କହିବି, କେଉଁ ଆଡ୍ରେସକୁ ଆପଣମାନେ ସେଣ୍ଡ କରିବେ ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟକୁ, ଦେଖନ୍ତୁ, Office of the District Education Officer, Khordha. ତ ଏଠିକୁ ଆପଣଙ୍କର ଡକୁମେଣ୍ଟକୁ ସେଣ୍ଡ କରିବାର ଅଛି। ତ ଦେଖନ୍ତୁ, କ'ଣ କ'ଣ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନର ମାର୍କସିଟ୍ର ଜେରକ୍ସ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ର ଜେରକ୍ସ ଦେବେ ଏବଂ ଆପଣଙ୍କର ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ଆପଣମାନେ ଗୋଟିଏ ଏନଭଲପ୍ ଭିତରେ ଭରିକି Office of the District Education Officer, Khordha ପାଖକୁ ଆପଣଙ୍କର ସେଣ୍ଡ କରିଦେବାର ଅଛି, ତାହା ପୁଣି ପୋଷ୍ଟାଲ ମାଧ୍ୟମରେ। ଯଦି ଆମେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଫ୍ରେଣ୍ଡ, ଦେଖନ୍ତୁ, ଆପଣ ମିନିମମ୍ ଡିଗ୍ରୀ କରିଥିବା ଦରକାର, ତାହା ସହିତ କମ୍ପ୍ୟୁଟର ପ୍ରତି ନଲେଜ ମଧ୍ୟ ଥିବା ଦରକାର। ଯଦି ଡିଟେଲ୍ସରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଥରେଟିଏ ଆପଣମାନେ ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ ଏବଂ ପ୍ରଥମେ ନୋଟିଫିକେସନକୁ ଭଲ ଭାବରେ ପଢ଼ନ୍ତୁ, ଦେନ୍ ଜବ୍କୁ ଆବେଦନ କରନ୍ତୁ। ପୁରାପୁରି ଏଇଟା ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ନିହାତି ଭାବରେ ଆବେଦନ କରନ୍ତୁ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅଛି, ଯଦି ଆପଣ ଡିଗ୍ରୀ କିମ୍ବା କମ୍ପ୍ୟୁଟର ପ୍ରତି ଆପଣଙ୍କର ନଲେଜ ଅଛି। ଏବେ ଦେଖନ୍ତୁ, ଯଦି ଆମେ ଏଠି ବୟସ କଥା ହେବା, ତାହେଲେ ମିନିମମ୍ 18 ବର୍ଷ ଏବଂ ମାକ୍ସିମମ୍ 32 ବର୍ଷ। ଯଦି 2021 April ସୁଦ୍ଧା ଯଦି ଆପଣଙ୍କୁ 18 ବର୍ଷ କମ୍ପ୍ଲିଟେଡ଼ ଅଛି, ତାହେଲେ ଏହାକୁ ଆବେଦନ କରନ୍ତୁ ଏବଂ ଯଦି ମୁଁ ମାକ୍ସିମମ୍ କହିବି, ତାହେଲେ 32 ବର୍ଷ ହୋଇଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ତ 6/4/2021, ଏଇ ତାରିଖ ଭିତରେ ଆପଣମାନେ ଆବେଦନ କରନ୍ତୁ। ପ୍ରଥମେ ନୋଟିଫିକେସନକୁ ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ, ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଏବଂ ତାକୁ ଡିଟେଲ୍ସ ପଢ଼ନ୍ତୁ, ଦେନ୍ ଜବ୍କୁ ଆବେଦନ କରନ୍ତୁ। ଫ୍ରେଣ୍ଡ, ଏଇଟା ଥିଲା ବ୍ଲକ୍ ଲେଭେଲ୍ ଯାହାକି ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ ଜବ୍ ରହୁଥିଲା। ଯଦି ଆପଣଙ୍କୁ ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓକୁ ଡେଫିନେଟଲି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ, ମୁଁ ରିପ୍ଲାଏ ଆପଣମାନଙ୍କୁ ନିହାତି ଭାବରେ ଦେବି। ଧନ୍ୟବାଦ।